ପବିତ୍ରଙ୍କ ଶବଦାହ କରିବା ସହ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟର ହାତ ବଢ଼ାଇଛି ନିସ୍ୱାର୍ଥ ସେବା ସଂଗଠନ। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ସେହିପରି ଏକ ସଂଗଠନ ଭଗବାନ ସାଜି ଆସିଛି। ଯାହାର କେହି ନାହିଁ, ତାକୁ ଭଗବାନ ହିଁ କେବଳ ସହାୟ ହୁଅନ୍ତି। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳ ଗ୍ରାମର ସ୍ୱର୍ଗତ ପବିତ୍ର ରାଉତ ବିୟୋଗ ପରେ ଏକା ହୋଇଯାଇଥିଲେ। ନାବାଳକ ପୁଅ ଚନ୍ଦନ ରାଉତ କିଛିଦିନ ପୂର୍ବରୁ ମା ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଚନ୍ଦନଙ୍କ ପାଖରୁ ବାପା ପବିତ୍ର ଅନାଥ କରି ଆରପାରିକୁ ଛାଡ଼ିଗଲେ। ସୂଚନା ଅଛି କି ପବିତ୍ର ଦିନ ମଜୁରିଆ ଭାବେ କାମ କରି ଚଳୁଥିଲେ। ସବୁଦିନ ପରି କାମକୁ ଯାଇ ଆଉ ଘରକୁ ଫେରିନଥିଲେ ପବିତ୍ର। ହେଲେ 5 ଦିନ ପରେ ଶାଳ ଗାଁ ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ମୃତଦେହ ମିଳିଥିଲା। ପୋଲିସ ଶବ ଜବତ ବ୍ୟବଚ୍ଛେଦ କରାଇବା ପରେ ପବିତ୍ରଙ୍କ ଶବଦାହ କରିବାକୁ ପାଖରେ କେହି ନଥିଲେ, କେବଳ ଥିଲା 10 ବର୍ଷର ପୁଅ ଚନ୍ଦନ। ଜଗତସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିସ୍ୱାର୍ଥ ସେବା ସଂଗଠନ ଏହି ଖବର ପାଇ ଜଗତସିଂହପୁର ପୋଲିସ ସହାୟତାରେ ଶବଦାହ କରିଥିଲା। ପୁଅ ଚନ୍ଦନ ମୁଖା କିଣି ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କିଛି ଦିନ ପରେ ମା ବାପା ଏକାଠି ହୋଇ ଚାଲିଗଲେ। 10 ବର୍ଷ ପୁଅ କ'ଣ କରିବ, କେମିତି ତାଙ୍କର ଶୁଦ୍ଧିକ୍ରିୟା କରିବେ? ଏହି ସବୁ କାର୍ଯ୍ୟକୁ ନିସ୍ୱାର୍ଥ ସେବା ସଂଗଠନ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ଶବଦାହରୁ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସଂଗଠନ ସଦସ୍ୟମାନେ ଚନ୍ଦନଙ୍କ ପାଖରେ ଅଛନ୍ତି। ଆଜି ସଂଗଠନ ତରଫରୁ ବ୍ରାହ୍ମଣ ଭୋଜି ସହିତ ଲୁଗାପଟା ଯୋଗାଇ ଦେଇଥିଲେ। ସଂଗଠନର ସକ୍ରିୟ ସଦସ୍ୟମାନେ ପହଞ୍ଚି ସମବେଦନା ଜଣାଇବା ସହିତ ତାଙ୍କର ପ୍ରତ୍ୟେକ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ସେ ସଭାପତି ବିଶ୍ୱାସ ଜଗତସିଂହପୁର ଅଛି। ଆଉ ଗତ 21 ତାରିଖରେ ଗୋଟେ ଥାନାରୁ ଆମ ପାଖକୁ ଖବର ଆସି ପହଞ୍ଚିଲା ଯେ ଗୋଟିଏ ଅସହାୟ ଲୋକ, ଯିଏକି ତାର ଶବ ସଂସ୍କାର ନିହାତି ଦରକାର, ତାର କେହି ନାହାନ୍ତି।
କେଉଁ ଜାଗାରେ?
ସେଟା ଜଗତସିଂହପୁର ମେଡ଼ିକାଲରୁ ଥାନାବାଲା ଜଣେ ଫୋନ୍ କଲେ, କହିଲେ ଯେ ଗୋଟେ ଶବ, ତାର କେହି ନାହାନ୍ତି, ନିଜର ଅସହାୟ ଲୋକ, ତେଣୁ ଆପଣଙ୍କ ସଂଗଠନକୁ ଆମେ ରିକ୍ୱେଷ୍ଟ କରୁଛୁ ସଂସ୍କାର କରିବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ତାକୁ ଯାହା ଯେମିତି ହଉ ଯୋଗାଡ଼ କରିକି ଶବ ସଂସ୍କାର କରିଥିଲୁ। ଏବଂ ଯେହେତୁ ତାର ଗୋଟେ 11 ବର୍ଷର ପୁଅ ଅଛି, ସେ ପୁଅର ସମସ୍ତ ଦାୟିତ୍ୱ ମଧ୍ୟ ନେଇଥିଲୁ, କେମିତି ଭଲ ଭାବେ ତାର କର୍ମକ୍ରିୟା, ଶୁଦ୍ଧିକ୍ରିୟା ସବୁ କରାଯିବ ଏବଂ ଯେଉଁ ବ୍ରାହ୍ମଣ ପଙ୍ଗତ ହେରିକା କରାଯିବ, ତା ପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି।
କେତେ ଲୋକ ଆପଣ ସଂଗଠନରେ ଏସବୁ କର୍ମ?
ସଂଗଠନରେ ତ ମହିଳାମାନେ ରହିଛନ୍ତି।
ମହିଳାମାନେ ମଧ୍ୟ କିଛି ରହୁଛନ୍ତି।
ଆମ ସଂଗଠନରେ ବୋଧେ 100 ଉପରେ ଲୋକ ଅଛନ୍ତି। ଆଉ ସବୁ ଭାଇମାନେ ଆସିପାରୁନାହାନ୍ତି, କିଛି କିଛି ମଧ୍ୟ ସେମାନଙ୍କର ସହଯୋଗରେ।
ବର୍ତ୍ତମାନର ପିଲାର ଭବିଷ୍ୟତ କଥା କ'ଣ ଚିନ୍ତା କରିବେ?
ଭବିଷ୍ୟତ କଥା ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ, ସଂଗଠନ କରିବ, କଥା ହେଇଛୁ। ଆଉ ଯେଉଁ ଭାଇମାନେ ସବୁ ଆମ ସଂଗଠନରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ପିଲାର ଭବିଷ୍ୟତ କଥା ଆମେ ଚିନ୍ତା
ସେ କେମିତି ଯେଉଁ କେଉଁଠି ଥଇଥାନ ହେବ କି ଯେଉଁ ତାର ଶିକ୍ଷା ଯୋଗ୍ୟତା କେମିତି ଆଗକୁ ଯିବ ତାର?
ସବୁ ପ୍ରକାର ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ କରାଯିବ। ଏଇଟା 100% ଆମେ କରିବୁ। ଆମ ସଂଗଠନ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ନେବ।
ଆଉ କିନ୍ତୁ ପିଲାର କେହି ନାହାନ୍ତି, ସରକାରକୁ କ'ଣ କହିବେ?
ସରକାର ଦାବି ଜଣାଇବୁ, ଯାହା ତାର ଅଛି, ଯେଉଁ ହିସାବରେ ଯେଉଁ ନିୟମ ଅନୁସାରେ ପାଇବ, ତାର ଭତ୍ତା ଗୋଟେ କରାଯିବ। ତାର କେମିତି ପୁଣି ଆଉ ଗୋଟେ ଯେଉଁ ବେନିଫିଟ୍ ଅଛି, ଯେଉଁଟା ସ୍କିମ୍ରେ 20,000 ପାଇବ। ତାପରେ ତାର ପଢ଼ାପଢ଼ି ଦାୟିତ୍ୱ ଫାଇତ୍ୱ ଯାହା ଦେଖିବା, ସରକାର ତରଫରୁ ଯାହା ଯେମିତି ହେବା କଥା ନିଶ୍ଚିତ ଆମେ କରିବୁ।
କୁମାର ଓଝା।
କ'ଣ କହିବେ, ସଂଗଠନର କେତେ ଦିନ ସହିତ ସଂଗଠନ ସହିତ ଯୋଡ଼ି ହେଇ ରହିଲେଣି?
ସଂଗଠନ ପ୍ରାୟ ପ୍ରଥମରୁ ମୁଁ କହିଲେ ଚଳ ଅଛି। ଆଉ ସଂଗଠନ ତ ପ୍ରାୟ ଏମିତି ଭଲ ଭଲ କାମ କରି ଆସୁଛି।
ଆଜି ଚଗଲା ଭାଇ ଥିଲେ, ତାଙ୍କର ମଧ୍ୟ ଆଜି ତାଙ୍କର ଏକାଦଶ ମଧ୍ୟ ଯେଉଁ ମଧ୍ୟ ସଂଗଠନ ପାଳନ କରୁଛି।
ହଁ, ଏଇଟା ତ ତା ପାଇଁ ପାଳନ କରାଯାଉଛି ନା।
କ'ଣ କହିବେ, ଏ ଯେଉଁ ପିଲାର କେହି ନାହାନ୍ତି?
ପିଲା ପାଇଁ ଆମର ସଂଗଠନ ତରଫରୁ ବା ସଂଗଠନ ତରଫ ସମସ୍ତ ମେମ୍ବର ତରଫରୁ ନିଷ୍ପତ୍ତି ନେଇଛୁ, ପିଲାର କେମିତି କ'ଣ ସୁରକ୍ଷିତ ଦାୟିତ୍ୱ କରାଯିବ, ତାର ପାଠପଢ଼ା, ତାର ସବୁ ଦାୟିତ୍ୱ ପାଇଁ ସଂଗଠନ ତରଫରୁ ବ୍ୟବସ୍ଥା କରାଯାଉଛି। ଆଉ ତାର ମଧ୍ୟ ସରକାର ତରଫରୁ କିଛି ଯେଉଁ ବ୍ୟବସ୍ଥା ଅଛି, ତା ପାଇଁ ମଧ୍ୟ ଚିନ୍ତା କରାଯିବ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।